Hello friends, welcome to our JS Online Education. ବର୍ତ୍ତମାନ ଆମେ ଲାଇଭ୍ ଅଛନ୍ତି ପିଲେ। ଆମର ପ୍ରତ୍ୟେକ ଦିନ 3ଟା ପିଏମ୍ରେ ଜିଓଗ୍ରାଫି ବା ଭୂଗୋଳ କ୍ଲାସ୍ ହୋଇଥାଏ। ଯଦି କେହି ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସେଭ୍ କରିଦେବେ, ଯାହାଦ୍ୱାରା ଆମ ଚ୍ୟାନେଲ୍ ତରଫରୁ ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ନିକଟରେ ଶୀଘ୍ର ପହଞ୍ଚିବ। ତ ଆସନ୍ତୁ ଆଜିର ଏଇ କ୍ଲାସ୍ ଦେଖିବା। ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଅରଣ୍ୟ ଭୂମି। ତ ବର୍ତ୍ତମାନ ଆମେ ଭାରତର କୃଷି ଭୂମି ଉପରେ ପଢ଼ିବା। ମୋଟ ଜାତୀୟ ଉତ୍ପାଦନ ଯେଉଁଟା GDP ବୋଲି କହିବା, ତା କେତେ ପ୍ରତିଶତ ପିଲେ ନା 15.8%। ମଣ୍ଡ 15.8 ହେଲା। ଏହା ଭାରତର କେତେ ନା କେତେ GDP ନା 15.8। ଦେଶର ସମୁଦାୟ କ୍ଷେତ୍ରଫଳର ପ୍ରାୟ ଅର୍ଦ୍ଧେକ ଭୂମି ପ୍ରକାର ଖାଦ୍ୟଶସ୍ୟ, ଅର୍ଥକାରୀ ଫସଲ, ତୈଳବୀଜ, ପନିପରିବା, ଫଳ, ଫୁଲ ପ୍ରଭୃତି ଉତ୍ପାଦନ କରିବାରେ ବ୍ୟବହୃତ ହୁଏ। କୃଷିଜାତ ଦ୍ରବ୍ୟ କଞ୍ଚାମାଲ ଭାବରେ ଶିଳ୍ପ କେନ୍ଦ୍ର ଗୁଡ଼ିକରେ ଏବଂ ଏହି ଉତ୍ପାଦନ ବଜାରର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହାର ପୃଥିବୀର ଅନ୍ୟାନ୍ୟ ଦେଶ ଗୁଡ଼ିକ ତୁଳନାରେ ଯଥେଷ୍ଟ ଅଧିକ ହେଲେ ହିଁ ନା ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମୁଣ୍ଡ ପିଛା ଚାଷ ଜମି କ୍ରମଶଃ ହ୍ରାସ ପାଇବାରେ ଲାଗିଛି। କାହିଁକି ଦେଖ ପିଲେ ନା ଆମ ଦେଶର ଯେହେତୁ ଜନସଂଖ୍ୟା ଅଧିକ ଅଛି, ଜନସଂଖ୍ୟା ଅଧିକ ଥିବାରୁ ଯେଉଁ ଚାଷ ଜମି ମୁଣ୍ଡ ପିଛା ଚାଷ ଜମି କ୍ରମଶଃ ହ୍ରାସ ପାଉଛି। ତାର ମୁଖ୍ୟ କାରଣ ହେଲା ଦ୍ରୁତ ଜନସଂଖ୍ୟାର ବୃଦ୍ଧି ହେଲା। ପୃଥିବୀର ମୋଟ ଚାଷ ଜମିର ଆୟତନ ଏହାର ସମୁଦାୟ କ୍ଷେତ୍ରଫଳର ପ୍ରାୟ କେତେ ଭାଗ ପିଲେ? 32 ଭାଗ ହେଲା। ପୃଥିବୀର ମୋଟ ଚାଷ ଜମିର ଆୟତନର ଏହାର ସମୁଦାୟ କ୍ଷେତ୍ରଫଳ ହେଉଛି ପ୍ରାୟ କେତେ ଭାଗ ନା 32 ଭାଗ। ମାତ୍ର ଏହା ଭାରତର ପ୍ରାୟ ଶତକଡ଼ା 46ରୁ 64 ଭାଗ। କିନ୍ତୁ ଭାରତରେ ଏହା କେତେ ଭାଗ ଅଛି ପିଲେ ଚାଷ ଜମି ନା 46ରୁ 64। କିନ୍ତୁ ପୃଥିବୀର ଯଦି ଆମେ କହିବା କେତେ ଭାଗ ନା 32 ଭାଗ। ସ୍ୱାଧୀନତା ପ୍ରାପ୍ତି ପରେ ସମୁଦାୟ ଚାଷ ଜମିର ପରିମାଣ ବୃଦ୍ଧି ପରିଲକ୍ଷିତ ହୋଇଛି। ଆମର ଭାରତ ଯେତେବେଳେ ସ୍ୱାଧୀନତା ହେଲା, ତା ପରଠାରୁ ଚାଷ ଜମିର ପରିମାଣ ବୃଦ୍ଧି ପାଇଛି। କାହିଁକି ଦେଖ, 1950-51 ବେଳକୁ ଭାରତର 1118.75 ନିୟୁତ ହେକ୍ଟର ଥିଲାବେଳେ ବର୍ତ୍ତମାନ 2018-19ରେ କେତେ ହେଇଛି ନା 189.74 ନିୟୁତ ହେକ୍ଟର ହୋଇଛି। ତା ଅର୍ଥ କ'ଣ? ବୃଦ୍ଧି ପାଇଛି। ହେଲା, ଗତ 50ରୁ 51, 1950ରୁ 51ରୁ ଏବେ 2018-19ରେ କେତେ ହୋଇଛି ନା 18 ଦଶମିକ ଏ 189.74 ନିୟୁତ ହେକ୍ଟର ହୋଇଛି। ତ ନିଶ୍ଚିତ ଭାବରେ ବୃଦ୍ଧି ଘଟିଛି। ତ ବର୍ତ୍ତମାନ ଦେଖ, ଭାରତର ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ତାପ୍ତି ପ୍ରଭୃତି ନଦୀ ଓ ସେଗୁଡ଼ିକର ଉପନଦୀର ଉପତ୍ୟକା ଗୁଡ଼ିକରେ ପୂର୍ବ ପଶ୍ଚିମସ୍ଥ ସମୁଦ୍ର ଉପକୂଳବର୍ତ୍ତୀ ସମତଳ କ୍ଷେତ୍ରରେ କୃଷିକାର୍ଯ୍ୟ ଅଧିକ ପରିମାଣରେ ହୋଇଥାଏ। ଦେଖ ପିଲେ, ଭାରତର କେଉଁ ଅଞ୍ଚଳ ଗୁଡ଼ିକରେ ଅଧିକ କୃଷି ମାନେ କୃଷି କାର୍ଯ୍ୟ ଅଧିକ ହୋଇଥାଏ? ଭାରତର ଯେତିକି ନଦୀ ଅଛି ପିଲେ, ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, ଗୋଦାବରୀ ହେଲା, ଗୋଦାବରୀ, ତାପରେ ଆସିଲା ନର୍ମଦା, କୃଷ୍ଣା, କାବେରୀ, ଏସବୁ ନଦୀର ଉପତ୍ୟକା ଗୁଡ଼ିକ, ତା ସହିତ ପୂର୍ବ ପଶ୍ଚିମ, ଯେହେତୁ ଭାରତର ଏଇଭଳି ରହିଲା, ଏଇଟା ହେଉଛି ପଶ୍ଚିମ ଆରବ ସାଗର ରହିଲା, ଏଠି ଆରବ ସାଗର ଅଛି, ଭାରତର ପୂର୍ବରେ ବଙ୍ଗୋପସାଗର ରହିଲା। ତ ଏ ଦୁଇଟି ସାଗରର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ମଧ୍ୟ କ'ଣ ହେଉଛି? ଚାଷ ବା କୃଷି କାର୍ଯ୍ୟ ଅଧିକ ହୋଇଥାଏ। କାରଣ ହେଉଛି ପିଲେ, ଏଇ ଅଞ୍ଚଳ ଗୁଡ଼ିକରେ ନଦୀ ଆଉ ଏ ଯେଉଁ ସମତଳ ଅଞ୍ଚଳ ଗୁଡ଼ିକରେ ଅଧିକ କ'ଣ ରହିଥାଏ ନା ପଟୁ ମାଟି ଦ୍ୱାରା ଗଠିତ। କି ମାଟି ଦ୍ୱାରା? ପଟୁ ମାଟି ଦ୍ୱାରା। ତେଣୁ ଗୁଜୁରାଟ, ମହାରାଷ୍ଟ୍ର ପ୍ରଭୃତି ରାଜ୍ୟରେ ଲାଭଜନିତ ମାଳଭୂମି ମଧ୍ୟ କୃଷି କାର୍ଯ୍ୟ କରାଯାଏ। ନଦୀ ପ୍ଲାବନଭୂମି, ତ୍ରିକୋଣଭୂମି ଅଞ୍ଚଳରେ ବିଶେଷ ଭାବରେ କୃଷି କାର୍ଯ୍ୟ କରାଯାଇଥାଏ। ନଦୀ ଆଉ ପ୍ଲାବନଭୂମି ଆଉ ତ୍ରିକୋଣୀୟ ଅଞ୍ଚଳରେ ବିଶେଷ ଭାବରେ କୃଷି କାର୍ଯ୍ୟ କରାଯାଏ। ପାର୍ବତ୍ୟ ଢାଲୁ ମାଳଭୂମି ଅଞ୍ଚଳରେ ଶୁଷ୍କ କୃଷି। ଦେଖ, ପାର୍ବତ୍ୟ ଢାଲୁ ଆଉ ମାଳଭୂମିରେ କେଉଁ କୃଷି ହୋଇଥାଏ? ମାନେ ଶୁଷ୍କ କୃଷି, ସୋପାନ କୃଷି, ରୋପଣ କୃଷି ଇତ୍ୟାଦି ହୋଇଥାଏ। ପାର୍ବତ୍ୟ ଆଉ ଢାଲୁ ମାଳଭୂମି ଅଞ୍ଚଳରେ କେଉଁ କୃଷି ହୋଇଥାଏ? ଶୁଷ୍କ କୃଷି, ସୋପାନ କୃଷି ଆଉ ରୋପଣ କୃଷି ଇତ୍ୟାଦି ହୋଇଥାଏ। ତାପରେ ଦେଖ ପିଲେ, ଆସାମ, ଓଡ଼ିଶା, ଛତିଶଗଡ଼ ଆଦି ରାଜ୍ୟରେ ପାର୍ବତ୍ୟ ଅଞ୍ଚଳରେ ଅରଣ୍ୟ କାଟି ପୋଡ଼ି କ'ଣ କ'ଣ କୃଷି କରାଯାଉଛି ପିଲେ? ନା ସ୍ଥାନାନ୍ତରିତ କୃଷି। କି କୃଷି? ସ୍ଥାନାନ୍ତରିତ କୃଷି। କେଉଁଠି? ଓଡ଼ିଶା, ଆସାମ, ଛତିଶଗଡ଼ ରାଜ୍ୟରେ ପାର୍ବତ୍ୟ ଅଞ୍ଚଳର ଅରଣ୍ୟ କାଟି ସ୍ଥାନାନ୍ତରିତ କୃଷି କରାଯାଏ। ଦେଖ, ଓଡ଼ିଶାର ସେଇ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ ନା ପୋଡ଼ୁ ଚାଷ। ଓଡ଼ିଶାର ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ପୋଡ଼ୁ ଚାଷ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ପଚାରିଦେବ ଓଡ଼ିଶାର ସ୍ଥାନାନ୍ତରିତ କୃଷିର ନାମ କ'ଣ? ତାହେଲେ ତୁମେମାନେ କ'ଣ ଉତ୍ତର ଲେଖିବ? ପୋଡ଼ୁ ଚାଷ। ସେଇଭଳି ଆସାମର ସ୍ଥାନାନ୍ତରିତ କୃଷିର ନାମ କ'ଣ? ଝୁମ୍। ଆସାମର ସ୍ଥାନାନ୍ତରିତ କୃଷିର ନାମ ହେଉଛି ଝୁମ୍। ହେଲା, ଏଇ ଦୁଇଟି ଭେରି ଭେରି 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ହେଲା, ବର୍ତ୍ତମାନ ଦେଖିବା ଆମେ କୃଷି ଅଲଭ୍ୟ ଭୂମି। ଏଇ ଭୂମିର ଅଣକୃଷି ସମ୍ବନ୍ଧୀୟ ଭୂ ବ୍ୟବହାର, ଯେଉଁ ଅଣକୃଷି ଭୂମି ଗୁଡ଼ିକ ରହିଲା ତାର ଭୂ ବ୍ୟବହାର କିପରି ହେଇଛି ଦେଖ ପିଲେ। ଯେଉଁ ଜନବସତି, ଯାତାୟାତ ପଥ ରହିଲା, କେନାଳ ରହିଲା, ଖଣି ରହିଲା, ଖାଦନ ଇତ୍ୟାଦି। ଏଇଟା ହେଉଛି। ତାପରେ ଦେଖ ଖଡ଼ା, ପତିତ ତଥା ଅଣକୃଷି ଭୂମି ଯଥା ପାହାଡ଼, ମରୁଭୂମି, ଜଳଭୂମି, ଏ ଯେଉଁ ନଦୀ ଗଣ୍ଡ ଇତ୍ୟାଦି। ଏ ପ୍ରଥମ ପ୍ରକାର ଯେଉଁ ବ୍ୟବହାର ଭୂମିର ଆୟତନ କ୍ରମଶଃ ବର୍ତ୍ତମାନ କ'ଣ ହେଉଛି ପିଲେ? ବୃଦ୍ଧି ହେଲାନି। କାହିଁକି? ଜନସଂଖ୍ୟାର ବୃଦ୍ଧି ଯୋଗୁଁ ସେ ଯେଉଁ କୃଷି କାର୍ଯ୍ୟ ହେଉ, ଖଣି କାର୍ଯ୍ୟ ହେଉ, କେନାଳ ଏସବୁ ବୃଦ୍ଧି ଘଟୁଛି। ଯାହାକି 1950-51 ବେଳକୁ ଏହା କେତେ ଥିଲା ପିଲେ ନା 9.36 ନିୟୁତ ହେକ୍ଟର ଥିବା ବେଳେ 2012-13, 12 ଆଉ 13 ସମୟରେ କେତେ ଆସିଲା ପିଲେ? 26.5 ନିୟୁତ ହେକ୍ଟର ହେଲା, ଯେଉଁଟାକି ପ୍ରଥମ ପ୍ରକାର ଭୂ ବ୍ୟବହାର ହେଲା। ଦ୍ୱିତୀୟ ପ୍ରକାର ବ୍ୟବହାର ଦେଖ, କାରଣ ଦ୍ୱିତୀୟଟା ହେଉଛି ଦେଖ, ଯେଉଁଟାକି ଆମର କେତେ ବୃଦ୍ଧି ପାଇଲା 2012 ତଳକୁ 26.5। କାରଣ ହେଉଛି କ'ଣ ନା ଦେଶର ଅର୍ଥନୈତିକର ପ୍ରଗତି, ନଗରୀକରଣ ହେଲା, ଶିଳ୍ପକରଣ ହେଲା ଆଉ ରାସ୍ତାଘାଟ, ଏସବୁ କାରଣ ଯୋଗୁଁ ପ୍ରଥମର ବୃଦ୍ଧି ଘଟିଛି। କିନ୍ତୁ ଦ୍ୱିତୀୟ ପ୍ରକାର ଯେଉଁ ବ୍ୟବହାରଟା, ଭୂ ବ୍ୟବହାର ଦ୍ୱିତୀୟ ପ୍ରକାର, ଯେଉଁଟାକି ନଦୀ ଗଣ୍ଡ ରହିଲା, ପାହାଡ଼ ରହିଲା, ଜଳଭୂମି ରହିଲା, 1950-51ରେ କେତେ ଥିଲା? 38.16 ନିୟୁତ ହେକ୍ଟର ଥିବା ବେଳେ ବର୍ତ୍ତମାନ 18-19ରେ କେତେ ରହିଲା ସେଇଟା ନା 22.45 ନିୟୁତ ହେକ୍ଟର ହ୍ରାସ ପାଇଛି। କାରଣ କ'ଣ ନା ବିଭିନ୍ନ ପ୍ରକାର ସାଂସ୍କୃତିକ ଅନୁଷ୍ଠାନ ଗଠିତ ହେଲା ଆଉ କୃଷି ଭୂମିରେ ବି ସେ କେତେ ଗୁଡ଼ିଏ ବ୍ୟବହାର ହେଇଗଲା, ତେଣୁକରି ଏହାର ପରିମାଣ ହ୍ରାସ ପାଇଲା। କାହିଁକି? ଯେଉଁ ପତିତ ପାହାଡ଼ ଭୂମିଟା ଥିବା ତାକୁ ସେଠି କୃଷି କାର୍ଯ୍ୟ କରାଗଲା କିମ୍ବା କୌଣସି ସାଂସ୍କୃତିକ ଅନୁଷ୍ଠାନ ହେଲା, ଯାହାଦ୍ୱାରା କି ତା'ର ପରିମାଣ ହ୍ରାସ ପାଇଛି। ଏହି ପ୍ରକାର ଯେଉଁ ଭୂ ବ୍ୟବହାର, ଦ୍ୱିତୀୟ ପ୍ରକାର ଭୂ ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ପିଲେ? ମନେ ରଖ, ପଶ୍ଚିମବଙ୍ଗ। ହେଲା, ଯେଉଁ ଦ୍ୱିତୀୟ ପ୍ରକାର ଭୂ ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ଦେଖାଯାଏ? ସେ ହେଉଛି ପିଲେ ପଶ୍ଚିମବଙ୍ଗ। ହେଲା, କି ବଙ୍ଗ? ପଶ୍ଚିମବଙ୍ଗ। ହେଲା, ତ ବର୍ତ୍ତମାନ ଆମେ କ'ଣ କରିବା ଏଠାକୁ ଦେଖ, ଏଇ ଟାଇପ୍ର ପ୍ରଶ୍ନ ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମର NTS ହେଲା, ତା ସହିତ 10th class ପାଇଁ 1 ମାର୍କରେ ଅବଜେକ୍ଟିଭରେ ଆସିଥାଏ। ପିଲାମାନେ ପଚାରୁଛନ୍ତି NTS କେଉଁମାନେ ଦେଇପାରିବେ? NTS ପିଲା ଯେଉଁମାନେ ଦଶମ ଶ୍ରେଣୀ ପାଠ ପଢ଼ୁଛନ୍ତି, ସେଇ ପିଲାମାନେ ହିଁ NTS ପରୀକ୍ଷା ଦେଇପାରିବେ। ଆଉ ଏଥିରେ ତୁମମାନଙ୍କୁ PG ପର୍ଯ୍ୟନ୍ତ ସ୍କଲାରସିପ୍ ପାଇଥାନ୍ତି। ହେଲା, ତେଣୁକରି ଆମ ଚ୍ୟାନେଲ୍ ତରଫରୁ NTS class ହେଉଛି। ଯଦି ନୂଆରେ କିଏ ଯଦି ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ବି ସେୟାର କରିବେ। ତ ଆପଣମାନେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।